ହୁକେ ହୁ ଟିଭି।
ଗୋଟିଏ ବଣରେ ଥିଲା ବିଲୁଆଟିଏ। ସେ ବହୁତ ଚତୁର। ତାର ସବୁବେଳେ ସହଜରେ ଖାଦ୍ୟ ଖାଇବାର ଅଭ୍ୟାସ ଥିଲା। ସେ ତା ଚତୁରତାରେ ସମସ୍ତଙ୍କୁ ଠକି ଦଉଥିଲା। ବଣରେ ରହୁଥିବା ପଶୁପକ୍ଷୀମାନେ ଏ ବିଷୟରେ ଊଣା ଅଧିକେ ଜାଣିଥିଲେ, କିନ୍ତୁ ବେଳେବେଳେ ସେମାନେ ବିଲୁଆ କଥାକୁ ବିଶ୍ୱାସ କରୁଥିଲେ। ବିଲୁଆ ବିଭିନ୍ନ ପ୍ରକାରର ରୂପ ନେଇ ସେମାନଙ୍କ ପାଖରେ ପହଞ୍ଚୁଥିଲା ଆଉ ମିଛ ସତ କହି ସେମାନଙ୍କୁ ଭୁଲେଇ ଶିକାର କରୁଥିଲା। ତାପରେ ତାଙ୍କୁ ଆରାମରେ ଖାଉଥିଲା। ଦିନେ ବିଲୁଆ ଗୋଟିଏ ସଙ୍ଗୀତ ଶିକ୍ଷକ ରୂପ ନେଇ ବାହାରିଲା ଆଉ ବଣରେ ସମସ୍ତଙ୍କ ପାଖରେ ପହଞ୍ଚିଲା। କାନ୍ଧରେ ପଡ଼ିଥିଲା ହାରମୋନିୟମ ଆଉ ଯୋଡ଼ି ନାଗରା।
ଶୁଣ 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 ଭାଇମାନେ, ସମସ୍ତେ ଶୁଣ। ମତେ କାଲି ରାତିରେ ମା ସରସ୍ୱତୀ ସ୍ୱପ୍ନେଇଥିଲେ ଆଉ କହିଲେ, ରେ ରେ ଶୃଗାଳ, କାଲିଠାରୁ ତୁ ବଣରେ ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କୁ ସଙ୍ଗୀତ ଶିକ୍ଷା ଦବୁ।
ବିଲୁଆ କଥା ଶୁଣିବା ପାଇଁ ଏତେବେଳକୁ ବଣର ପ୍ରାୟ ସବୁ ପଶୁପକ୍ଷୀ ଏକାଠି ହେଇଯାଇଥିଲେ। ସମସ୍ତେ ଏକ ଲୟରେ ବିଲୁଆକୁ ଚାହିଁ ରହିଥିଲେ।
ଆଉ ମତେ ମା ସରସ୍ୱତୀ କହିଲେ ଯେ ମଣିଷମାନେ ପଶୁପକ୍ଷୀଙ୍କର ସ୍ୱର ନେଇ ଗୀତ ତିଆରି କରୁଛନ୍ତି, ତେଣୁ ଆମେମାନେ ନିଜ ଗୀତ ନିଜେ ତିଆରି କରିବା ଦରକାର। ସେଥିପାଇଁ ମୁଁ ଖୋଲିଛି ଜଙ୍ଗଲୀ ସଙ୍ଗୀତ ଶିକ୍ଷା କେନ୍ଦ୍ର। ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତା କାଲି ସକାଳେ ଆମ କେନ୍ଦ୍ର ପାଖରେ ପହଞ୍ଚି ନାମ ଲେଖାଇବା ଆରମ୍ଭ କରିବେ। ଜୟ କଳା।
ପଶୁମାନଙ୍କ ଭିତରେ ଥିଲା ଗୋଟିଏ ହେଟା ବାଘ। ସେ ବିଲୁଆକୁ ବହୁତ ଭଲ ଭାବେ ଜାଣିଥିଲା। ବିଲୁଆ ଯେତେବେଳେ ସଙ୍ଗୀତ ଶିକ୍ଷା କେନ୍ଦ୍ର ଖୋଲିବ ବୋଲି କହିଲା, ତାର ସନ୍ଦେହ ହେଲା। ସେ ତା ପରଦିନ ଯାଇ ବିଲୁଆର ସଙ୍ଗୀତ ଶିକ୍ଷା କେନ୍ଦ୍ରରେ ପହଞ୍ଚିଲା।
ବିଲୁଆ ନନା, ମୁଁ କୋଉଦିନ ଗୀତ ଶିଖିବାକୁ ଯିବି?
ହେଟା କଥା ଶୁଣି ବିଲୁଆ ଟିକେ ମନେ ମନେ ଶଙ୍କିଗଲା।
କଣ ଏତେ ଚିନ୍ତା କରୁଛ? ନା ନା, ଏଇଆ ଚିନ୍ତା କରୁଥିଲି, ତୁମ ପାଳି ଏବେ ପକେଇ ହବନି। ଆଗ ଛୋଟ ଛୋଟ ପଶୁପକ୍ଷୀମାନଙ୍କୁ ନେଇ ଶିକ୍ଷା ଦବାକୁ ହବ।
ହେଟା ଏକଥା ଶୁଣି ବିଲୁଆ ପାଖରୁ ଚାଲିଗଲା। ତାପରେ ଗୋଟେ ଠେକୁଆ ଆସି ପହଞ୍ଚିଲା।
ଗୁରୁଜୀ, ମୁଁ ଆଜିଠୁ ଗୀତ ଶିଖିବି ତ?
ହଁ, ନିଶ୍ଚୟ ଶିଖିପାରିବ।
ଚାଲନ୍ତୁ।
ବିଲୁଆ ଦେଖିଲା ଧୀରେ ଧୀରେ ତା ଯୋଜନା ସଫଳ ହବାକୁ ଯାଉଛି। ତେଣୁ ସେ ମନେ ମନେ ଖୁସି ହେଲା।
ଆମେ ଏଇଠି ବସି ଗୀତ ଅଭ୍ୟାସ କରିବା।
ହଉ ହଉ।
ବିଲୁଆ ପାଖରେ ଠେକୁଆ ବସିବା ପରେ ବିଲୁଆର ଲୋଭ ଆହୁରି ବଢ଼ିଗଲା। ସେ ଠେକୁଆର ବେକ ମୋଡ଼ି ସେଇଠି ତାକୁ ମାରିକି ଖାଇଦେଲା। ତାର କିଛି ସମୟ ପରେ ଆସିଲେ ଦୁଇଟି ଜଙ୍ଗଲୀ କୁକୁଡ଼ା।
ଗୁରୁଜୀ, ଗୁରୁଜୀ, ଆମେ ବି ଗୀତ ଶିଖିବୁ। ହଁ ଗୁରୁଜୀ। ଆରେ ତମେ ମାନେ ତ ଆଗ ଗୀତ ଶିଖିବ, ବସ ଏଇଠି ବସ।
ବିଲୁଆ ତାଙ୍କ ପାଖରେ ବି ଯାଇ ବସିଲା ଆଉ ଧୀରେ ଧୀରେ ସେ ଦି ଜଣଙ୍କୁ ବି ଖାଇଦେଲା। ଏମିତି ଦୈନିକ ଗୀତ ଶିଖିବାକୁ ଆସୁଥିବା ହଳଦୀ ବସନ୍ତ, ପାରା, ହରିଣ, ମୂଷା, ନେଉଳ ଇତ୍ୟାଦିଙ୍କୁ ଶିକାର କରି ଖାଇଲା ବିଲୁଆ। ହେଟା କିନ୍ତୁ ବିଲୁଆ ପଛରେ ପଡ଼ିଯାଇଥିଲା। ସେ ଅଧିକାଂଶ ସମୟରେ ଆସି ବିଲୁଆ ପାଖରେ ପହଞ୍ଚୁଥିଲା ଆଉ କୋଉଦିନ ସେ ଗୀତ ଶିଖିବ ସେ ବିଷୟରେ ବୁଝୁଥିଲା। ଦିନେ ବିଲୁଆ ତା ସଙ୍ଗୀତ ଶିକ୍ଷା କେନ୍ଦ୍ରରେ ନଥିବା ବେଳେ ଦୈବାତ୍ ହେଟା ପହଞ୍ଚିଗଲା ଆଉ ଦେଖିଲା ସେ ଘର ସାରା କେବଳ ହାଡ଼ ଆଉ କଣ୍ଟା ପଡ଼ିଛି। ସେ ବିଲୁଆର ସଙ୍ଗୀତ ଶିକ୍ଷା ବିଷୟରେ ଏଥର ସବୁ କଥା ବୁଝିପାରିଲା। ଆଉ ସିଧା ଯାଇ ବଣର ରାଜା ସିଂହ ମହାରାଜଙ୍କ ପାଖରେ ପହଞ୍ଚିଲା। ସେତେବେଳେ ମହାରାଜା ରାଜସଭାରେ ଥିଲେ। ସେଠି ମନ୍ତ୍ରୀ ବାଘ, ସେନାପତି ହାତୀ, କଟୁଆଳ ଭାଲୁ ଇତ୍ୟାଦି ସମସ୍ତେ ଉପସ୍ଥିତ ଥିଲେ।
ମହାରାଜ, ମହାରାଜ, ସର୍ବନାଶ ହେଇଗଲା ମହାରାଜ।
କଣ ହେଇଛି?
ମହାରାଜ, ସଙ୍ଗୀତ ଶିଖେଇବାର ବାହାନା କରି ବିଲୁଆ ବଣର ପଶୁପକ୍ଷୀମାନଙ୍କୁ ହତ୍ୟା କରି ଖାଇ ଦେଇଛି। ଠେକୁଆ, ପାରା, ହଳଦୀ ବସନ୍ତ, ନେଉଳ, ମୂଷା ସବୁ ପ୍ରାଣୀଙ୍କୁ ସେ ମାରି ଖାଇ ଦେଇଛି ମହାରାଜ। ତା ସଙ୍ଗୀତ ଶିକ୍ଷା କେନ୍ଦ୍ର ଭିତରେ କେବଳ ହାଡ଼ ଆଉ କଣ୍ଟା ପଡ଼ିଛି, କଣ୍ଟା।
ହଁ, ଏତେ ବଡ଼ କଥା! ଚାଲ ତା ପାଖକୁ। ଆଗ ଯାଇ ତା ସଙ୍ଗୀତ ଶିକ୍ଷା କେନ୍ଦ୍ର ଭିତରେ ଭଲ କି ଦେଖିବାକୁ ପଡ଼ିବ। ସିଂହ ମହାରାଜଙ୍କ ସହିତ ବଣର ଅନ୍ୟାନ୍ୟ ପଶୁମାନେ ବିଲୁଆର ସଙ୍ଗୀତ ଶିକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ଦେଖିଲେ ଯେ ସତକୁ ସତ ହାଡ଼ ଆଉ କଣ୍ଟା ସେ ଘର ସାରା ପଡ଼ିଛି, ଆଉ ବିଲୁଆ ଗୋଟିଏ କୋଣରେ ବସିଛି। ମୂର୍ଖ ବିଲୁଆ, ତୁ ଏଭଳି ଅନ୍ୟାୟ କାମ କରିଛୁ। ବଣର ନିରୀହ ପଶୁମାନଙ୍କୁ ଗୀତ ଶିଖେଇବା ବାହାନାରେ ମାରିକି ଖାଇଛୁ। ଆଜି ତୋର ମୋ ହାତରୁ ରକ୍ଷା ନାହିଁ। ସିଂହ ମହାରାଜ ଯେମିତି ବିଲୁଆକୁ ମାରିବାକୁ ଗଲେ, ସେମିତି ଅନ୍ୟ ସବୁ ପ୍ରାଣୀ ବିଲୁଆକୁ ମାରିବାକୁ ଗୋଡ଼େଇଲେ। ଶେଷରେ ବିଲୁଆ ସେମାନଙ୍କ ହାତରେ ଶିକାର ହେଇଗଲା। ସମସ୍ତେ ମିଶି ବିଲୁଆକୁ ମାରିଦେଲେ। ଏଥିରୁ ଆମେ କ'ଣ ଶିଖିଲେ? ଦରକାର ଠାରୁ ଅଧିକ ଚାଲାକ ହବାଟା ବେଳେବେଳେ ବିପଦକୁ ନିମନ୍ତ୍ରଣ କରିଥାଏ।